ଆତ୍ମା ସଭାପତିଙ୍କ ଘର ଉପରକୁ ଟେକା ପଥର ମାଡ଼, ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ। ବେଲଗୁଣ୍ଠା ବ୍ଲକ ଆତ୍ମା ସଭାପତି ତଥା ଘୁନୁଆ ଗାଁର ବିଜେଡି ଯୁବ ନେତା ରଶ୍ମିତା ପରିଡ଼ାଙ୍କ ଘର ଉପରେ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ନିଜେ ରଶ୍ମିତା। ରଶ୍ମିତାଙ୍କ ଅଭିଯୋଗ ପ୍ରକାରେ ଆଜି ଅପରାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ରଶ୍ମିତା ଭଞ୍ଜନଗରରୁ ଗାଁକୁ ଫେରିବା ସମୟରେ ଘୁନୁଆ ଗାଁ ଭାଗବତ ମନ୍ଦିର ନିକଟରେ ଗ୍ରାମର କୁନା ଜେନା ରଶ୍ମିତାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଗତ ପଞ୍ଚାୟତ ନିର୍ବାଚନରେ ରଶ୍ମିତା ଘୁନୁଆ ଗାଁର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହୋଇ ହାରିଯାଇଥିଲେ। ଏନେଇ କୁନା ରଶ୍ମିତାଙ୍କୁ ନିର୍ବାଚନରେ ହାରିଯିବା ସତ୍ତ୍ୱେ ଗାଁରେ ରହି କ'ଣ କରୁଛୁ ବୋଲି ପଚାରିଥିଲା। ଯଦି ରଶ୍ମିତା ଗାଁରେ ରୁହନ୍ତି, ତେବେ ତାଙ୍କୁ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲା। ଆଜି ରଶ୍ମି ଅଭିଯୋଗ କରିଛନ୍ତି। ଏହାପରେ ରଶ୍ମିତା ସେଠାରୁ ଘରକୁ ଯିବା ପରେ ନିଜେ କୁନା, ଲକି ଜେନା, ଗୋପାଳ ଜେନା ଏବଂ 15 ଜଣ ସହଯୋଗୀ ମିଶି ଠେଙ୍ଗା, ଧାରୁଆ କାତି, ଇଟା ଏବଂ ପଥର ଧରି ରଶ୍ମିତାଙ୍କ ଘର ନିକଟକୁ ରଶ୍ମିତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଉଦ୍ୟମ କରିଥିଲେ। ଏମାନଙ୍କୁ ଦେଖି ରଶ୍ମିତା ଘର ଭିତରକୁ ଦୌଡ଼ି ପଳାଇବା ପରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ରଶ୍ମିତାଙ୍କ ବାପା ରବୀନ୍ଦ୍ରନାଥ ପରିଡ଼ା ବାହାରକୁ ଆସିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତେଣୁ ରଶ୍ମିତାଙ୍କ ବାପା ମଧ୍ୟ ଘରକୁ ଦୌଡ଼ି ଯାଇ ଗ୍ରିଲ୍ ବନ୍ଦ କରିଦେବା ପରେ ଦୁର୍ବୃତ୍ତମାନେ ଅସ୍ତ୍ରଶସ୍ତ୍ର ଏବଂ ଇଟା ପଥର ସାହାଯ୍ୟରେ ରଶ୍ମିତାଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହ ବାହାରକୁ ଆସିଥିଲେ ଜୀବନରେ ମାରିଦେବୁ ବୋଲି ବଡ଼ ପାଟିରେ ଗାଳି କରିଥିଲେ ବୋଲି ଏତଲା ଦର୍ଶାଇଛନ୍ତି। ଏନେଇ ରଶ୍ମିତା ବେଲଗୁଣ୍ଠା ଥାନାକୁ ଫୋନ୍ କରି ଜଣାଇବାରୁ ପୋଲିସ ଗାଡ଼ି ଆସୁଥିବା ଜାଣି ଦୁର୍ବୃତ୍ତମାନେ ସେଠାରୁ ପଳାଇ ଯାଇଥିଲେ। ଏହା ସହିତ ପୂର୍ବରୁ ମଧ୍ୟ ଗୋପାଳ ଜେନା ଦୁଇଥର ରଶ୍ମିତାଙ୍କୁ ଧମକ ଦେଇଥିବା ରଶ୍ମିତା ପୋଲିସକୁ ଜଣାଇଛନ୍ତି। ରଶ୍ମିତାଙ୍କୁ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ବେଲଗୁଣ୍ଠା ପୋଲିସକୁ ନିବେଦନ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।